ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତା ଆଡର ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କିଛି ନୂଆ ଅଛି ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଜିର ଭିଡ଼ିଓରେ ମଜା ନେବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଗୋଟେ
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦୁଷ୍ଟ ଦୁଇ ଜଣ କ'ଣ କରୁଛନ୍ତି। ବାବା, କ'ଣ କରୁଛ? ହାଇ ଗୁଡି ଦିଦି, ହାଇ।
ହାଇ। ହାଇ।
ବହୁତ ଦୁଷ୍ଟ ଏ ଦୁଇ ଜଣ ମିଶିଗଲେ ତ ପୁରା।
ମୁଁ ଥୋଇପାରିଲି ମାମା।
ଆଉ ଦେଖନ୍ତୁ ଫ୍ରେଣ୍ଡ, ଦୁଇ ଜଣ ପୁରା ଚୁପଚାପ କ'ଣ ସେ ବସି ଯାଇଛନ୍ତି। ବାବା, କ'ଣ କରୁଛ? ହ୍ୟାଲୋ, ଟିକେ ରାଗି ଯାଇଛନ୍ତି, ମତେ ଟିକେ କଥା କହୁନାହାନ୍ତି। ଗୁଡି ଦିଦି, କ'ଣ ଖାଇଛ?
ଭାତ ଡାଲି।
ଭାତ ଏବେ
ନାଇଁ, କାଲି ଖାଇଥିଲି।
ସେ ଜାଣି ପାରୁନାହାନ୍ତି କ'ଣ କହିବେ। ବାବା, ତୁମେ କ'ଣ ଖାଇଛ?
ବିସ୍କୁଟ।
ବିସ୍କୁଟ ଖାଇଛ? ଆଚ୍ଛା।
ଇନା।
ଏଇନା କାଇଁ ଆଉ କିଛି ଖାଇଲନି?
ଖାଲି ଦିଟା ବିସ୍କୁଟ ଖାଇଲି।
ଦୁଇଟା ବିସ୍କୁଟ ଖାଇଲ, ପେଟ ପୁରିଗଲା, ସେଇଥିପାଇଁ ପୁରା ବଢିଆ ବଢି ରଖିଛ। ଆଉ କ'ଣ? ଦେଖନ୍ତୁ, ଏତେ ଦୁଷ୍ଟ। ଦେଖନ୍ତୁ ମୋ ପୁଅର ବଡି, ସୁପର ସୁପର। ଆଚ୍ଛା ଗୁଡ଼ି ଦିଦି, ଆଜିର ପାଠ କରିଦେଇ ସାରିଲଣି? କରିସାରିଲଣି ପାଠ? ଆଚ୍ଛା, ଆଉ ତୁମେ
ହଁ।
ହୋମୱାର୍କ କରିଦେଇଛ? ସେଥିପାଇଁ ଦୁଇ ଜଣ ଦୁଇ ସାଙ୍ଗ ପୁରା ଖେଳୁଛ ଆଉ। ଆଚ୍ଛା ଗୁଡ଼ି ଦିଦି, କହିଲ, ଫାଷ୍ଟ ଯେତେବେଳେ ଆମେ ସକାଳେ ଉଠନ୍ତି କ'ଣ କରନ୍ତି?
ମୁହଁ ଧୁଅନ୍ତି।
ତାପରେ ମୁହଁ ଧୋଇ ସାରିକି କ'ଣ କର?
ବ୍ରଶ କରେ।
ବ୍ରଶ କର, ତାପରେ?
ଖାଉଛି।
ଖାଅ। ଆଚ୍ଛା, ତାପରେ କ'ଣ କର?
ତାପରେ ମୁଁ ସ୍କୁଲ ପାଠ କରେ।
ସ୍କୁଲ ପାଠ କର, ତାପରେ?
ତାପରେ ମୁଁ
ଖାଇସାରି କ'ଣ କର?
ଖାଇସାରି ପାଠ କରେ ସ୍କୁଲ।
ସ୍କୁଲ ପାଠ କରିସାରିକି ଖେଳ। ଆଚ୍ଛା ସୁନା ଝିଅ, ତୁମେ ସକାଳୁ ଉଠିକି ବାବା କ'ଣ କର?
ମୁହଁ ଧୁଏ।
ତାପରେ?
ବ୍ରଶ କରେ।
ବ୍ରଶ କର, ତାପରେ?
ଖାଏ।
ଖାଅ, ତାପରେ କ'ଣ କର?
ଏଇ ସ୍କୁଲରେ ପାଠ ପଢେ।
ସ୍କୁଲ ପାଠ କର, ତାପରେ?
ଖେଳେ।
ଖେଳ। ଠିକ ଅଛି। ଆଚ୍ଛା ବାବା, ଆଜି ଯୋଉ ମ୍ୟାଡମ ଦେଇଥିଲେ ହୋମୱାର୍କ କରିସାରିଛ? କରିଦେଇଛ, ତାହେଲେ ଗୁଡ ବୟ।
କରିସାରିଛି।
ଫ୍ରେଣ୍ଡସ୍, ଏବେ ଆମ ଗୁଡ଼ି ଦିଦି ଗୋଟେ ଗୀତ ଗାଇବେ, ସୁପର ସୁପର ଗୀତ ଗାଅ।
नानी तेरी मोह कमले गए।
ଗୁଡ।
बाकी जो बचा था से चले गए। नानी तेरी मोह कमले गए, बाकी जो बचा था से चले गए। थके होके मोटे होके जोर तेरे में तोरो पारा डब्बा कटे सीधा जाते में कमले गए, बाकी जो बचा था से चले गए। नानी
ସୁପର ସୁପର, ଟିକେ ତାଳି ମାରିଦିଅ। ଦିଦି ବଢିଆ ଗୀତ ଗାଇଲେ।
जाने मेरी जाने मन, बचपन को मेरा प्यार भूल नहीं जाना दे, देता मेरा प्यार देता मेरा कल्याण, जाने मेरा जाने मन, बचपन को मेरा प्यार भूल नहीं जाना रे।
ୱାଓ, ସୁପର, ବଢିଆ ବଢିଆ ଗୀତ ଗାଇଲେ ଗୁଡ଼ି ଦିଦି, ଟିକେ ତାଳି ମାରି ଦଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ପୁରା ବଚପନ କା ପ୍ୟାର ଗୀତ ଗାଇଦେଲେ। ଫ୍ରେଣ୍ଡସ୍, ଏବେ ମୋ ପୁଅ ଗୋଟେ ଷ୍ଟୋରି କହିବେ ବଉଳା ଗାଈର, ଦେଖିବା କେମିତି କହୁଛନ୍ତି।
ମୁଁ ଷ୍ଟାର୍ଟ।
ଏବେ ବର୍ତ୍ତମାନ ମୋ ପୁଅ ଗୋଟେ ଷ୍ଟୋରି କହିବେ। ସେ ବାବା କୁହ, ଷ୍ଟୋରି ବଉଳା ଗାଈ କୁହ।
କହ। ଦିନେ ଗୋଟେ ବଉଲା ନାମ ଗାଇଥିଲା।
ଆଚ୍ଛା।
ତା ଗୋଟେ ଛୋଟ ଛୁଆଟେ ଥିଲା।
ଆଚ୍ଛା।
ଆଉ କିଛି ଦିନରେ କଣ ହେଲା ନା, ସେ ଜଙ୍ଗଲରୁ ଫେରୁଥିଲା।
ହଁ।
ପୁଣି ତା ସାମ୍ନାରେ ଗୋଟେ ବାଘ ଦେଖାହେଲା। ପୁଣି ବାଘ କହିଲା, ମୁଁ ତତେ ଖାଇବି।
ହୁଁ।
ବାପରେ।
ତାପରେ କଣ ହେଲା?
ଆଉ ବଉଳା କହିଲା ଯେ ବଉଳା, ମତେ ଛାଡି ଦିଅ, ମୁଁ ଖାଇବି, ମୋର ଗୋଟେ ଛୋଟା ଛୁଆ ଅଛି।
ହଁ, ଆଚ୍ଛା।
ଆଉ ତାପରେ ବାଘ କହିଲା, ନାହିଁ, ମିଛ କହୁଛୁ ନା? ଆଉ ପୁଣି ବଉଳା କହିଲା, ନାହିଁ, ମୁଁ ମିଛ କହୁନାହିଁ ବୋଲି।
ତାପରେ କଣ ହେଲା?
ତାପରେ କଣ ହେଲା, ସେ ବାଘ ବଉଳା ପାଖକୁ ଦୌଡ଼ିକି ଚାଲି ଚାଲି ଆସିଲା।
ଯେତେବେଳେ ସେ କହିଲେ ଯେ ନାହିଁ, ମୁଁ ଛାଡ଼ିବିନି, ତାପରେ କଣ ହେଲା?
ତାପରେ କହିଲା।
ବଉଳାକୁ ଛାଡ଼ିଲେ କି?
ହଁ, ଛାଡ଼ିଲା। ପୁଣି ତାଠୁ ଆକୁ କ୍ଷୀର ପିଇକି କହିଲା, ତୁ ଭଲ ଦିନରେ ଯା।
ଆଚ୍ଛା, ଭଲରେ ଥା ବୋଲି କହିଲା ତା ଛୁଆକୁ। ତାପରେ କଣ ହେଲା?
ଆଉ ଥରେ ଫେରିଲା ବାଘ ପାଖକୁ।
ବାଘ ପାଖକୁ ଫେରିଗଲା। ତାପରେ?
ବାଘ ଯେତେବେଳେ ଦେଖିଲା, ସେ ବାଘ ବଉଳାକୁ ଛାଡ଼ିଦେଲା।
କଣ ପାଇଁ ଛାଡ଼ିଦେଲା? ସେ ବଉଳାକୁ କଣ ପାଇଁ ଛାଡ଼ିଦେଲା?
ସେ ସତ କହିଲା।
ସିଏ ସତ କହିଲା ନାଇଁ, ସେଇଥିପାଇଁ ବାଘ କହିଲା ଯେ ମୁଁ ତୋତେ ଆଉ ଖାଇବିନି, ନା କି?
ହଁ।
ତାହେଲେ ଏଇଠୁ ଆମେ କଣ ଶିଖିଲେ? ଯେ ସବୁବେଳେ ଆମେ ସତ କହିବା।
ସତ କହିବା। ନହେଲେ ଆମେ ବିପଦରେ ପଡିବା।
ବିପଦରେ ପଡିବା। ସତ କହିଥିଲା ବୋଲି ବାଘ ଛାଡ଼ିଦେଲା ବଉଳା ଗାଈକୁ, ନାଇଁ? ଗୁଡ ଗୁଡ, ବଢିଆ ହେଲା। ଟିକେ ତାଳି ମାରିଦେବା। ସୁପର ବାବା।
ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ସତ କହିଲେ ଜଗନ୍ନାଥ, ନାଇଁ କି? ଏଇଟା ତାହେଲେ ତୁମେ ଶୁଣିଛ। ଫ୍ରେଣ୍ଡସ୍, ଏବେ ଆମ ଗୁଡି ଦିଦି ଗୋଟେ ଗପ କହିବେ। ଆଚ୍ଛା, କୁହ ଗୁଡି ଦିଦି।
ଗୋଟେ ବଡ ଗାଁ ଥା। ତାପରେ ସେ ତା ଗାଁ ପାଖରେ ଗୋଟେ କୁଆ ଥା। ସେ ଭିତରେ ବଡ ଗୋଟେ ଭୂତ ରହୁଥିଲା।
ଭୂତ ରହୁଥିଲା। ଆଚ୍ଛା, ଭୂତ ଗପ କି? ଆମେ ତ ଡରି ଯିବୁ। ହଉ, କୁହ।
ତାପରେ ଏବେ ସବୁ ଲୋକମାନେ ସେ ଭୂତ ସେ ବହୁତ ଡରେ ରହୁଛନ୍ତି।
ଆଚ୍ଛା, ତାପରେ?
ତାପରେ ସେ ଗୋଟେ ସେ ଭୂତଟା ସେ ଗାଁ ସେ ଗୋଟେ ସେଡକୁ ଆସିଗଲା।
ସହରକୁ ଆସିଗଲା ନା?
ସେ ସେଡକୁ ଗଲା, ସେ ଦେଖିଲା ଗୋଟେ ଲୋକ କୋଉଠି ବୁଲିବାକୁ ଯାଉଥିଲା। ତା ଗୋଟେ ସ୍ୱାମୀ ସାଙ୍ଗରେ। ସେ ଚୁଡ଼ା ଦେଖିଲା, ତାକୁ ଉଠେଇକି ତା କୁଆକୁ ନେଇଗଲା। ତାପରେ ସେ ତାକୁ କାଟିକି ତାଙ୍କୁ ବନ୍ଧେଇକି ରଖିଦେଇଛି। ସେ କହିଲା, ମୁଁ କାଲି ତାକୁ ଖାଇବି ସକାଳୁ।
ହଁ ନା?
ହଁ, ଭୋଜନ କରି ତାଙ୍କୁ କାଟି କାଟିକା ଚିକେନ କରିକି ଖାଇଦେବି।
ତାପରେ?
କହିଲା। ତାପରେ ସେ କହିଲା, ସେ ଚୁଡ଼େଲ କହିଲା, ଆହା, କେତେ ଖାଇବାକୁ ଟେଷ୍ଟି ଲାଗିଲା। ସେ ଭୋଜନ କରିକି ଖାଇଦେଲା। ତାପରେ ସେ
ରୋଷେଇ କରିକି ଖାଇଦେଲା।
ତାପରେ ସେ କହିଲା, ଆହା, କେତେ ଭଲ ମାଂସ, ମୁଁ ଏଗୁଡ଼ା ବହୁତ ସ୍ୱାଦ, ମୁଁ ଆଉ ବି ସେୟାରକୁ ଯିବି। କହିଲା, ମୁଁ ଆଉ ଥରେ ସେୟାରକୁ ଯିବି, ସବୁ ଲୋକମାନଙ୍କୁ ଯିବି। ଗାଁ ମାନେ ବହୁତ ଡରି, ସେ ବହୁତ ଡରୁଥିଲେ ଗାଁ ମାନେ। ତାଙ୍କ ଘରେ କବା ଦେଇକି ନୁଚୁଥିଲେ। ତାପରେ ଗୋଟେ ରକେଟ ଆଣିଲା। ସେ ବାହାରିଲା, ଦେଖିଲା ସେ ଗୋଟେ ସେ ଚୁଡ଼େଲ ଯାଉଥିଲା ସେରକୁ। ସେ ଲୁଚି ସେ ଧାନକୁ ଗଲା, ଯଦି କାଟିକି ଆସିଗଲା।
ତାପରେ?
ସେ ଭୂତ ଦେଖିଲା କିଏ ଲୋକ, ଗାଁର ଲୋକମାନେ ଯାଉନାହାନ୍ତି। ସେମାନେ କହିଲେ, ଆମେ ଗୋଟେ ବୁଲିବାକୁ ଯିବା। ସିଏ ତାଙ୍କ ପରିବାର ସାଙ୍ଗରେ ସେ ତାଙ୍କ ଗୋଟେ ଘରେ ରହୁଥିଲା ଆଉ ତାଙ୍କର ଗୋଟେ ଝିଅ ପୁଅ ଥିଲେ।
ତାପରେ?
ତାପରେ ଚୁଡ଼େଲ ଦେଖିଲା ସେ ଗୋଟେ ସେ ଲୋକ ସେ ତାପରେ ସେ ତାଙ୍କ ପିଛା ପିଛା କଲା। ତାପରେ ଆମେ ସେ ତା ପିଛା ପିଛା ପାର୍କ ପହଞ୍ଚିଗଲା। ସେ କୋଉଠି ନଚିଗଲା ଆଉ ଗୋଟେ ଲୋକଟେ ତାକୁ ଦେଖିଦେଲା ଆଉ ସେ ଭାଗି ଭାଗି ତା ଘରକୁ ପହଞ୍ଚିଗଲା। ତାପରେ ସେ ଦି ଜଣ ପିଲା ଖେଳୁଥିଲେ। ତାଙ୍କ ନାଁ ଟୁଇଁ ଆଉ ଗୋଟେ ତା ଆଉ ରାଜଲକ୍ଷ୍ମୀ ଥିଲା।
ହଁ ନା?
ହୁଁ।
ଆଚ୍ଛା, ତାପରେ?
ତାପରେ ଝିଅ ନାଁ ରାଜଲକ୍ଷ୍ମୀ ଆଉ ପୁଅ ନାଁ ଟୁଇଁ। ଗୋଟେ
ରାଜଲକ୍ଷ୍ମୀ ଆଉ ଟୁଇଁ। କଣ ହେଲା?
ସେ ଗୋଟେ ଦୋଳିରେ ଖେଳୁଥିଲେ।
ହଁ ନା?
ତା ବାପା ତାଙ୍କ ପାଖରେ ଥିଲା, କୋଉଠି ବେଞ୍ଚ ଉପରେ ବସିଥିଲେ। ସେ ତା ମାମା ତାର ଗୋଟେ ମା ତାଙ୍କ ଥିଲା, ତାଙ୍କ ମା ତାଙ୍କ ଗୋଟେ ମା ଥିଲା। ସେ କୋଉଠି କୋଉଠି ବୁଲିବାକୁ ଗଲେ, କୋଉଠି ପାଖରେ ପାଖରେ ବୁଲୁଥିଲେ।
ତାଙ୍କ ଛୁଆ ଯୋଉ ଦିଟା ସେ ଖେଳୁଥିଲେ। ତାପରେ ଯେତେ ସନ୍ଧ୍ୟା ହେଲା, ସେ ଘରକୁ ଫେରୁଥିଲେ। ତାପରେ ଟୁଇଁ କହିଲା, ଚାଲ ଆଉ।
ଟୁଇଁ କହିଲେ ଆଉ ଥରେ ଖେଳିବି।
ହଁ।
ତାପରେ?
ଯେତେ ତା ମା ଦେଖିଲା, ଶୁଣିଲା, ତାକୁ ମନ ସିଧା କରିଦେଲେ।
ଏଇଟା ବହୁତ ବଡ ଷ୍ଟୋରିଟା କି? ବହୁତ ବଡ ଗପଟା?
ଓକେ। ମୁଁ ନୁହଁ, ଯେତେରେ ଟୁଇଁ ସେ ପାଖକୁ ଦେଖିଲା, ଗାଡି ଷ୍ଟାର୍ଟ ହେଇକି ପଳେଇଲା। ସେ ଘରେ ପହଞ୍ଚିଲେ, ଟୁଇଁକୁ ଭୋକ ଲାଗିଲା ଆଉ ଗୁଡିକୁ ବି। ତାପରେ ଟୁଇଁ କହିଲା, ଗୁଡି, ମତେ ବହୁତ ଭୋକ ଲାଗୁଛି।
ଗୁଡି କିଏ ମାମା? ରାଜଲକ୍ଷ୍ମୀ ନା?
ହଁ, ରାଜଲକ୍ଷ୍ମୀ। ଟୁଇଁ ରାଜଲକ୍ଷ୍ମୀ କହିଦେଲା, କହିଲା, ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀ, ମତେ ବହୁତ ଭୋକ। ତା ମାମାକୁ ବାପାକୁ କହିବା, ଆମେ ବହୁତ କହିବା। ସେ କହିଲା, ରାଜଲକ୍ଷ୍ମୀ କହିଲା, ଭାଇ, ଆମେ ବାପାକୁ କଣ କହିଦେବା, ସେ ଆମ ପାଇଁ କଣ ଆଣିଦେବେ। ତାପରେ ସେ ଭୂତ ଆସିକି ତାଙ୍କ ପାଖକୁ କିଛି କରିପାରିଲାନି। ସେ ଫେରିଲା ତା କୁହାକୁ। ସେ କୁହ ନା ତା ଘର।
ହୁଁ ହୁଁ
ସେ ତା ପାଖରେ ଦିଟା ଛୁଆ ଥାଏ।
ଆଚ୍ଛା, ତାପରେ ତାକୁ କଣ ହେଲା ତାର? ସେ ଭୂତର କେହି ଧରି ପାରିଲେନି?
ନୋ, ସେ ଯୋଉ ଆମେ ଲୋକ ସେ ଗୋଟେ ସେରେ ରହୁଥିଲେ। ଯଦି ସେରେ ମାନେ ଦେଖେ ଭୂତ ଆସୁନି, ଗାଁ ବେଳେ ଦେଖେ ସେ ଭୂତ ଆସୁନି। ତାପରେ ସେ ଭୂତ କୁହାଣି ଯୋଉ ରହୁଥିଲା, ସେ
ତାପରେ ଗାଁ ଲୋକ ସମସ୍ତେ ମିଶିକି ତାକୁ କିଛି ସବକ ଶିଖେଇଲେ ନା ନାଇଁ?
ନା, ସେ ସବା ଶିଖେଇଲେ। ତାପରେ ସେ
ଆଚ୍ଛା, ଗୁଡି ଦିଦିର ଷ୍ଟୋରି ସରିଗଲା? ହଁ, ସରିଗଲା। ଆଚ୍ଛା, ଠିକ ଅଛି। ଏବେ ଗୁଡି ଦିଦି ଘରକୁ ଯିବେ। Bye bye.
Bye bye.
ଗୁଡି ଦିଦି ତ ପୁରା ତାଙ୍କର ଭୂତ ଷ୍ଟୋରି ସେ ସରିଲାନି, ଲାଷ୍ଟ ଟିକେ ଏଣ୍ଡିଙ୍ଗ କରିଦେଇକି ସେ ପଳେଇଲେ ତାଙ୍କ ଘରକୁ। ଏବେ ମୋ ପୁଅ ଗୋଟେ କି ଷ୍ଟୋରି କହିବ ବାପା?
ଭୂତ।
ପୁଣି ତୁମେ ଭୂତ ଷ୍ଟାର୍ଟ କରିଦେଲ।
ବହୁତ।
ତୁମେ ଭୂତ କଣ ଜାଣିଛ?
ହଁ।
ଦେଖିଛ? କୋଉଠି ଦେଖିଛ?
ମୁଁ ମୋବାଇଲରେ ଦେଖିଛି।
ମୋବାଇଲରେ ଦେଖିଛ?
ହଁ, ଆଉ ଭୂତ ରକ୍ତ ବି ଦିଏ, ରକ୍ତ ବି ଦିଏ।
ରକ୍ତ ବି ଦିଏ। ହଉ, ଗପ କହିବ ଗୋଟେ? ଆଚ୍ଛା, ଷ୍ଟୋରି କୁହ।
ମାନେ ଗୋଟେ ଦିନ, ମାନେ ଗୋଟେ ଗାଁରେ ଥିଲେ ସବୁ ଲୋକ, ଆଉ ଗୋଟେ ଛୁଆଟା ଗୋଟେ କୂଅ ପାଖକୁ ପଳେଇଲା। କୂଅରେ ବହୁତ ସାରା ଛୁଆ ପଡିଥିଲେ। ଆଉ ସେଇ ଗୋଟେ ଘରରେ ଗୋଟେ ବଡ ଗଛଟେ ଥିଲା, ଆମ୍ବ ଗଛ। ସେଇ ପୁରା ଗୋଟେ ରାକ୍ଷସ ଭୂତଟେ ଥିଲା। ହେଲା। ଆଉ ସେଇ ଗଛ ପାଖକୁ କିଏ ବି ଯିବାକୁ ଇଚ୍ଛା କଲେନି, କେବେ ବି ଯାଆନ୍ତିନି। ଆଉ ଗୋଟେ ଦିନ କଣ ହେଲା ନା, ଗୋଟେ ଛୁଆ ଖେଳୁଥିଲା, ଦେଖିଛି ଆମ୍ବ ପାଖକୁ ପଳେଇଲା, ଆମ ଗଛ ଉପରକୁ ପଳେଇଲା। ଗଲା ବେଳେ ସେଇ ରକ୍ତ ଡରୁଆନା ଭୂତଟା ନି ତାକୁ ଖାଇଦେଲା। ସବୁ ଲୋକ ଡରିକି ଘର ବନ୍ଦ, ସବୁ ବନ୍ଦ କରିଦେଲେ। ଆଉ ଭୂତ ଆସିକି ସବୁ ଛୁଆକୁ କାମୁଡ଼ିକି ଗୋଟେ ତନ୍ତ୍ରୀ ପାଖକୁ ଗଲା। ମାନେ ତନ୍ତ୍ରୀ ଲୋକ ସବୁ ତନ୍ତ୍ରୀ ପାଖକୁ ଗଲେ, ହେଲା।
ତାନ୍ତ୍ରିକ?
ହଁ।
ଆଚ୍ଛା।
ତନ୍ତ୍ରୀ ପାଖକୁ ଗଲେ, ସେମାନେ କହିଲେ, ତନ୍ତ୍ରିକ, ତନ୍ତ୍ରିକ, ଆମ ଗାଁରେ ବହୁତ ଗୋଟେ ଡାକ୍ତର ଭୂତିନୀତି ଅଛି, ତାକୁ ଗାଁରୁ ହଟେଇବାକୁ କଣ କାମ ଅଛି? ତାକୁ ସେ କହିଲା ଯେ ତାକୁ ଇଏ ନେ, ଏ ଦେଇ ମଗଟା ନେଇ ସେଇଟାକୁ ନେ, ଯେତେବେଳେ ଭୂତ ତୁମ ତା ପାଖକୁ ଯାଇକି ଦେଖନଟା ଖୋଲିକି ତା ସାମ୍ନାରେ ଧରିବୁ, ସେ ନିଜେ ବଜାଥିବ, ପୁଣି ବନ୍ଦ କରିଦେବୁ। ଛୁଆ ପଶି ସାରିଲା ପରେ ଯେତେ ବି କୂଅରେ ଛୁଆ ଅଛନ୍ତି, ଯେତେ ବି ଡରୁଆନା ଭୂତ ଅଛନ୍ତି, ସବୁ ଭିତରେ ପଶିଯିବେ।
ଆଚ୍ଛା, ଭୂତ ଗୁଡା ପଶିବେ?
ହଁ।
ଆଚ୍ଛା, ଠିକ ଅଛି।
ଆଉ ନୁକ ପଶିବେନି ମା।
ଆଚ୍ଛା, ଠିକ ଅଛି।
ହେଲା। ପୁଣି ତ ଖୋଲିଦେଲା ଦୋକାନଟା ତା ଆମ୍ବ ଗଛ ଉପରେ ପାଖରେ। ପୁଣି କଣ ହେଲା ନା, ଭୂତ ନିଜେ ପଶି ଆସିଲା ଭିତରେ।
ଆଚ୍ଛା।
ଆଉ ସୁଆଗା ବି ସବୁ ଭୂତକୁ ଆସି ବୋଲେ ଯେତେ ଭୂତ ସବୁ ଆସିଲେ, ସବୁ ଭିତରକୁ ପଠେଇଥିଲେ। ପୁଣି ଦୋକାନଟା ବନ୍ଦ କରିଦେଲା। ପୁଣି ତନ୍ତ୍ରୀ ପାଖକୁ ଗଲା। ତନ୍ତ୍ରୀ ଜାଣିଛ? ତନ୍ତ୍ରୀ?
ହଁ, ତାନ୍ତ୍ରିକ।
ତନ୍ତ୍ରୀ ପାଖକୁ ଗଲା ସେ ଲୋକଟା।
ଆଚ୍ଛା।
ତାପରେ ତନ୍ତ୍ରୀକୁ ଦେଲା। ପୁଣି ତନ୍ତ୍ରୀ ସେ ବାହାର କରିକି ତନ୍ତ୍ରୀ ପୁରା ସବୁଆଡେ ବନ୍ଦ କରିଦେଲା ତନ୍ତ୍ରୀ ଗୋଟେ ଡବାରେ। ଆଉ ଗୋଟେ ତାକୁ ଗୋଟେ କୋଠି ପକେଇଦେଲା। କହିବି ବହୁତ ଦୂର ଯୋଉଠି ସାପ ଲୋକ ସବୁ ଭୂତ ଅଛନ୍ତି।
ଆଚ୍ଛା, ଯେମିତି କାହାର କ୍ଷତି କରିପାରିବେନି ଆଉ ନା?
ହଁ, ସେଇଠି ପକେଇଦେଲା ସେ ଲୋକଟା କହିଲା।
ଆଚ୍ଛା, ତାପରେ ସମସ୍ତେ ଭଲ ରହିଲେ?
ଭଲ ରହିଲେ।
ବଢିଆ ଷ୍ଟୋରିଟା କହିଲ ଆଉ, ନାଇଁ କି? ତାହେଲେ ଦେଖୁଛ ତୁମେ ଏଇଭଳିଆ ଷ୍ଟୋରି। ଏଇ ଷ୍ଟୋରି ଛୋଟ ଛୁଆମାନେ ଦେଖନ୍ତିନି ବାପା।
ମୁଁ ଦେଖିଗଲି।
ଦେଖିବ ଆଉ। ବଢିଆ କହିଲ, ଟିକେ ତାଳି ମାରିଦେବା। ଫ୍ରେଣ୍ଡସ୍, ଏବେ ଆମ ଶିଳ୍ପା ଦିଦି ଆସିଗଲେ। ହାଇ।
ହାଇ।
ଆଚ୍ଛା, ଏବେ ଆମେ ଶିଳ୍ପା ଦିଦି ଗୋଟେ ଷ୍ଟୋରି କହିବେ। ଗପର ନାଁ କଣ?
ଗପର ନାଁ?
ଗପର ନାଁ କଣ?
କାଉ ମାଠିଆ।
ଆଚ୍ଛା, କୁହ।
ଗୋଟେ କାଉ ଆକାଶରେ ଉଡ଼ି ଉଡ଼ି ଯାଉଥିଲା।
ଟିକେ ଜୋରେ କୁହ।
ଗୋଟେ କାଉ ଆକାଶରେ ଉଡ଼ି ଉଡ଼ି ଯାଉଥିଲା।
ହଁ, ତାପରେ?
ତାକୁ ବଡ଼ ଶୋଷ ଲାଗିଲା। ସେ ଚାରିପଟେ ପାଣି ଖୋଜିଲା, ନାଇଁ ପାଇଲା। ଗୋଟେ ମାଠିଆରେ ପାଣି ଥିଲା। ସେ ମାଠିଆରେ ସେ ଗଲା ପିଇତେ ପାଣି, ବସି ପଇଲା। ତା ଠୁଣ୍ଟ ସେଇଠି ପହଞ୍ଚେଇଲାନି ସେ।
ତାପରେ ସେ ଇଆଡ଼େ ସିଆଡ଼େ ଅନେଇଲା।
ସେ ଇଆଡ଼େ ସିଆଡ଼େ ଅନେଇଲା।
ତାପରେ?
ସେତେବେଳେ ସିଏ ଗୋଟେ ଗେଟ୍ ସିଏ ଗେଟି ଗୁଡ଼ା ପାଇଲା।
ଛୋଟ ଛୋଟ ଗୋଡି ପାଖରେ ଥିଲା।
ଛୋଟ ଛୋଟ ଗୋଡ଼ି ପାଖରେ ଥିଲା। ସେ ଗଲା, ସେଇଠି ଦେଖିଲା, ଗୋଟେ ଗୋଟେ ନେଇ ମାଠିଆ ଭିତରେ ପକେଇଲା। ଯେତିକି ପକାଉଥାଏ ସେତିକି ଉପରକୁ ଆସୁଥାଏ, ଯେତିକି ପକାଉଥାଏ ସେତିକି ଉପରକୁ।
କଣ ଆସୁଥିଲା?
ପାଣି।
ପାଣି। ଯେତିକି ଗୁଡି ପକଉଥାଏ ସେତିକି ଉପରକୁ ପାଣି ଉଠି ଉଠି ଯାଉଥାଏ। ତାପରେ?
ତାପରେ ଯେତେବେଳେ ସେ ବେଶୀ ଗୁଲେ ଗୁଟି ପକେଇ ସାରିଲା, ପାଣି ଉପରକୁ ଆସିଗଲା। ସେ ଆରାମ ଭଲ ଭାବରେ ପିଇଲା, ଉଡ଼ିକି ଚାଲିଗଲା ଆକାଶରେ।
ଆଚ୍ଛା, ଠିକ ଅଛି। ତ thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଯିଏ ନୂଆ କରି ଭିଡ଼ିଓଟା ଆସୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ। Thank you.